ସୁରତ ବାବୁ, ବାରମ୍ବାର ଆପଣଙ୍କୁ ଏ ପ୍ରଶ୍ନ ପଚରା ବି ଯିବନି, ଆଉ ଥରେ ପଚାରିବି, ତୃତୀୟ ସ୍ଥାନ ହେଇଯିବ କି ଏଥର?
ନାଇଁ, ସେଇ କଥା ନାହିଁ। ଏଇ ଦ୍ୱିତୀୟ ତୃତୀୟରେ କିଛି ମାନେ ବି ନାହିଁ।
ଆଜ୍ଞା, କ'ଣ ପାଇଁ ଏହାର ମାନେ ନାହିଁ ସୁରତ ବାବୁ?
ଏଇଥିପାଇଁ କହୁଛି। ଆମେ ଟ୍ରେଣ୍ଡ ବର୍ତ୍ତମାନ ଏଇ ବିଳମ୍ବିତ ରାତିରେ ବି ଯଦି ଏତିକି ପର୍ଯ୍ୟନ୍ତ ରହିଲା, ଏଇଟା ଗୋଟେ ସଂଖ୍ୟା ନୁହେଁ ଯେଉଁ ଏକତରଫା କହିଲା ଭଳିଆ ହେଲା, ଯେଉଁ କଥା ସମୀକ୍ଷକ ଆମର ରିପୋର୍ଟର କହୁଥିଲେ। ତେଣୁ ଏଇ କଥା ଅବଶ୍ୟ ରହିବନି, ଯୋଉ କାରଣ ଆସନ୍ତାକାଲି ପରଦିନକୁ ଯୋଉ
ସୁରତ ବାବୁ, ଆଜି ଦିନର ଯଦି ବିଶ୍ଳେଷଣ କରିବା, ଆମେ ରାତି 10ଟାରେ ବସିଛୁ, ତ ଆଉ ଘଣ୍ଟେ 2 ଘଣ୍ଟା ଟ୍ରେଣ୍ଡିଂ ଆସିବ, ଫଳାଫଳ ଆସିବ, ତ ଆମେ କହିପାରିବା ଯେ ଏ ଯୋଉ ସଂଖ୍ୟାଟା ଗୋଟେ ବହୁତ ବଡ ଡିଫରେନ୍ସ। ଆଜିରେ ଆପଣ ତୃତୀୟ ବୋଲି ଆପଣ କହିବେ?
ନାଇଁ, ସଂଖ୍ୟାଟା ବଡ଼ ଡିଫରେନ୍ସ, ଏଥିରେ ସନ୍ଦେହ ନାହିଁ। ଏଥିରେ କ'ଣ ଦୁଇ ମତ ଅଛି? ଏଇଟା ତ ସ୍ପଷ୍ଟ ଦିଶୁଛି।
ବିଲକୁଲ ସାର୍।
ବାକି ଯଦି ଏଇଟା କଣ୍ଟିନ୍ୟୁ କଲେ, ଏଇ ସଂଖ୍ୟା ଯଦି କଣ୍ଟିନ୍ୟୁ କଲା ବର୍ତ୍ତମାନ ଲାଷ୍ଟ ଆଣ୍ଡ ଫାଇନାଲ, ତାହେଲେ ତ ସେଇଟା ତୃତୀୟ ହବ।
ଆଜ୍ଞା, ଆଶା ୟାଠୁ ଅଧିକା ରଖିଥିଲେ ନା ୟାକୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି ଆପଣ?
ମାନେ ମୁଁ ଆଶ୍ଚର୍ଯ୍ୟଜନିତ ବୋଲି ତିନିଥର କହିସାରିଲାଣି ଯେ ଆମେ ଯାହା ଭାବିଥିଲୁ, ଯାହା ଆକଳନ କରିଥିଲୁ, ଯାହା ପ୍ରତ୍ୟକ୍ଷ ଦେଖିଥିଲୁ, ସେ ହିସାବର ପୁରା ମାନେ ବାହାର କଥା, ଆଶାତୀତ ହେଇଛି।
ମାନେ ଲୋକ ବିଶ୍ୱାସ କଲେନି ଆପଣଙ୍କୁ?
ନାଇଁ, ସେ କଥା ଭୁଲ କଥା, ସେଇ କଥା ମୁଁ କହିବିନି। ମୁଁ ଆଉ ଅନ୍ୟାନ୍ୟ ଦିଗ ବି ଏଠି କିଛି କଥା ଆଲୋଚନା ହେଲାଣି। ଲୋକ ବିଶ୍ୱାସ କଲେନି ନୁହେଁ, ଇଲେକ୍ସନ ଇଞ୍ଜିନିୟରିଂରେ ଆମ ଶାସକ ଦଳ ଫାଷ୍ଟ, ମୁଁ ସେଟାକୁ ସ୍ୱୀକାର କରୁଛି। ସେ ଇଞ୍ଜିନିୟରିଂ ବିଷୟ ବି ସେ କଥା ଆଲୋଚନା ହେଇଛି।
ଆପଣ ଇଞ୍ଜିନିୟରିଂ କେବଳ ଉତ୍ତରପ୍ରଦେଶ
ଆମେ ଦଳୀୟ କର୍ମୀରେ ଭରସା କରି କଲୁ, ସେମାନେ ସରକାରୀ କର୍ମଚାରୀ ଭରସା କରି କଲେ।
ଆଜ୍ଞା, ଆପଣଙ୍କର ତାହେଲେ ଇଞ୍ଜିନିୟରିଂ ଫେଲ୍ ମାରିଲା। ତାହେଲେ ଆଗକୁ ଯୋଉ ପ୍ରକାର ଟ୍ରେଣ୍ଡିଂର କଥା ଆସୁଛି, 2 ଦିନ ଆହୁରି ରହିଛି ସୁରଥ ବାବୁ, 500ରୁ ଅଧିକ ଜୋନ୍ ମଧ୍ୟ ରହିଛି, ଜିଲ୍ଲା ପରିଷଦ ରହିଛି, ସେଥିରେ ଭଲ ପ୍ରଦର୍ଶନ କରିବେ ଆଶା ଅଛି ନା ଏଭଳି ଫଳାଫଳ ଆମେ ଆଉ 2 ଦିନ ବି ଦେଖିବୁ?
ନାଇଁ, ମୁଁ ଭାବୁନି ଏତିକି ବିପର୍ଯ୍ୟୟ ହବ ବୋଲି ଆର ଦୁଇଟା ପର୍ଯ୍ୟାୟରେ।
କିନ୍ତୁ ବିପର୍ଯ୍ୟୟକୁ ଆପଣ ମାନୁଛନ୍ତି ଯେ ସିଧା ଦେଖାଯାଉଛି ବିପର୍ଯ୍ୟୟ
ପ୍ରଥମ ଦିନରେ ଅଧିକ ସିଟ୍ ଗଣା ହେଇଛି ଏବଂ ସେଥିରେ ତ ସଂଖ୍ୟା କମିଛି, ଏଥିରେ ଲୁଚେଇବାର କ'ଣ ଅଛି?
ନିହାତି ଭାବରେ। ଓମ୍ ବାବୁ, ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଜିତ୍ ଆପଣ ଦେଖାଉଛନ୍ତି କିମ୍ବା ଆମର ଟ୍ରେଣ୍ଡିଂ ଦେଖୁଛି, ସେ ଜିତ୍ଟି ଭାରତୀୟ ଜନତା ପାର୍ଟିର ଦୁର୍ବଳତା ଯୋଗୁଁ ନା ଶାସକ ଦଳର ସବଳତା ଯୋଗୁଁ?
ଆମେ ଆରମ୍ଭରୁ ସବୁବେଳେ ଆମେ କହି ଆସିଛୁ, ଆମ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ ଏବଂ ନେତୃତ୍ୱ ଓ ଦିଗ୍ଦର୍ଶନ, ତାହା ହିଁ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କ ପାଇଁ ସଫଳତାର ପୁଞ୍ଜି। ସେହି ଆଧାରରେ ହିଁ ଆମେ ଭୋଟ ଭିକ୍ଷା କରିଥାଉ ଏବଂ ସାଧାରଣ ଜନତା ମଧ୍ୟ ଯେତେବେଳେ ଭୋଟ ଦାନ କରିଥାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ହିଁ ସମ୍ମାନ।
ମାନେ ଗାଁରେ 2017ଠୁ ଏଥର ନିର୍ମଳ ଭାବମୂର୍ତ୍ତି ଅଧିକା ପହଞ୍ଚିଛି ବୋଲି କହୁଛନ୍ତି?
ଅର୍ଥ ସେୟା ନୁହଁ। ତା 2017 ମସିହାରେ ବି ଆମେ ନମ୍ବର 1ରେ ଥିଲୁ। ସେତେବେଳେ ମଧ୍ୟ ଆମର ସଂଖ୍ୟା କମି ଥାଇପାରେ, କିନ୍ତୁ ଆମେ ପ୍ରଥମ ସ୍ଥାନରେ ଥିଲୁ। ବର୍ତ୍ତମାନ 2019ରେ ମଧ୍ୟ ଦେଖନ୍ତୁ କେଉଁ ଭଳିଆ ଭାବରେ ଆମର ବଢ଼ିଛି। ଆମେ 2012 କଥା ଯଦି ଦେଖିବା, 651 ସିଟ୍ ଥିଲା। ବର୍ତ୍ତମାନ ଆମେ ଆଶା କରୁଥିଲୁ, ଆମେ ଆରମ୍ଭରୁ ମଧ୍ୟ କହିଛୁ, ଯେହେତୁ ଆମେ କଠିନ ପରିଶ୍ରମ କରିଛୁ, କଠୋର ପ୍ରସ୍ତୁତି କରିଛୁ, ମାନ୍ୟବର ସଭାପତିଙ୍କର ଦିଗ୍ଦର୍ଶନ ମଧ୍ୟ ରହିଛି।
ଆପଣଙ୍କ ପ୍ରସ୍ତୁତି କାମ ଦେଇଛି। ଆମେ ବ୍ରେକ୍ ଯିବା, କିନ୍ତୁ ତା ପୂର୍ବରୁ ମନୋରଞ୍ଜନ ବାବୁଙ୍କ ଛୋଟ ପ୍ରତିକ୍ରିୟା ନେଇଯିବି, ତାପରେ ମନୋରଞ୍ଜନ ବାବୁଙ୍କ ପାଖକୁ ଫେରିବି। ମନୋରଞ୍ଜନ ବାବୁ, ବିଜେପି ଠାରୁ ଅଧିକା ସିଟ୍ ରହୁଛି ଟ୍ରେଣ୍ଡିଂରେ ବୋଲି ଖୁସି ଅଛନ୍ତି ନା ଆପଣ ବି ଭାବୁଛନ୍ତି ବିପର୍ଯ୍ୟୟ ହେଇଛି?
ନାଇଁ, ଆମେ ତ ସେଇ ଯେଉଁ ସଂଖ୍ୟା ତାଙ୍କର, ଆମେ ତ ସେ ତା ଭିତରେ ନଥିଲୁ। ଆମେ ଚେଷ୍ଟା କରୁଥିଲୁ ଆମର ଯାହା ଗତ ଥର ଥିଲା ତାଠାରୁ କିପରି ଅଧିକା ଟିକେ ହବ।
ତଥାପି ଏଥର ଭାରତୀୟ ଜନତା ପାର୍ଟିଠୁ ଅଧିକ ସିଟ୍ ଆସିବ ବୋଲି ଭାବିଲେଣି ଏ ଟ୍ରେଣ୍ଡକୁ ଦେଖିକିରି ନା ଚେଞ୍ଜ
ନାଇଁ, ଆମେ ସେ ତ ବର୍ତ୍ତମାନର ଆଜିର କଥା ଏଇଟା, ପୁଣି ସମ୍ପୂର୍ଣ୍ଣ ନ ସରିଲେ ଆମେ ତାପରେ କୌଣସି ଦବା ଉଚିତ ହେବ ନାହିଁ।